ବ୍ରହ୍ମପୁର ସ୍ଥିତ ସରକାରୀ ଅତିଥି ଭବନରେ ବେଆଇନ ଭାବେ ଖୋଲିଛି ବାର୍, ଏଭଳି ଅଭିଯୋଗ କରିଛନ୍ତି ସହରବାସୀ ଓ କର୍ପୋରେଟର। ମ୍ୟୁନିସିପାଲିଟି ଅତିଥି ଭବନକୁ ଏକ ସଂସ୍ଥାକୁ ଲିଜ୍ ଆକାରରେ 5 ବର୍ଷ ପାଇଁ 2020ରେ ପ୍ରଦାନ କରାଯାଇଥିଲା। ଗତ 4 ବର୍ଷ ମଧ୍ୟରେ ସେହି ସଂସ୍ଥା ଅତିଥି ଭବନର ସ୍ଥିତାବସ୍ଥାକୁ ଭାଙ୍ଗିବା ସହ ସେଥିମଧ୍ୟରୁ ଏକ ବାର୍ ଖୋଲାଯାଇଛି। ଗତ 6 ମାସ ପୂର୍ବରୁ ଏହି ବାର୍ ଖୋଲାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି ଅଭିଯୋଗ ହୋଇଛି। ଏହାଛଡ଼ା ଏହି ସରକାରୀ ଅତିଥି ଭବନ ନିକଟରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଖଲିକୋଟ ବିଶ୍ୱବିଦ୍ୟାଳୟ ରହିଛି। ସେହି ରାସ୍ତା ଗୁରୁତ୍ୱପୂର୍ଣ୍ଣ ରାସ୍ତା ଥିବା ଯୋଗୁଁ ଏଭଳି ବାର୍ ଖୋଲାଯିବା କଥା ନୁହେଁ। ତେବେ ଘଟଣାକୁ ନେଇ ତଦନ୍ତ କରାଯିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ମେୟର। ତ ବ୍ରହ୍ମପୁର ସ୍ଥିତ ସରକାରୀ ଅତିଥି ଭବନରେ ବେଆଇନ ଭାବେ ବାର୍ ଖୋଲିଛି, ତ ଏଭଳି ଏକ ଅଭିଯୋଗ ଆସିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜରେ ଦେଖିପାରୁଛନ୍ତି ଯେ ଏଭଳି ଅଭିଯୋଗ କରିଛନ୍ତି ସହରବାସୀ ଏବଂ କର୍ପୋରେଟର। ତେ ମ୍ୟୁନିସିପାଲିଟି ଅତିଥି ଭବନକୁ ଏକ ସଂସ୍ଥାକୁ ଲିଜ୍ ଆକାରରେ 5 ବର୍ଷ ପାଇଁ 2020ରେ ପ୍ରଦାନ କରାଯାଇଥିଲା। ଗତ 4 ବର୍ଷ ମଧ୍ୟରେ ସେହି ସଂସ୍ଥା ଅତିଥି ଭବନର ସ୍ଥିତାବସ୍ଥାକୁ ଭାଙ୍ଗିବା ସହ ସେଥିମଧ୍ୟରେ ଏକ ବାର୍ ଖୋଲିଥିବା ନେଇ ବଡ଼ ଖବର ଆସୁଛି। କେବଳ ଏତିକି ନୁହେଁ, ଗତ 6 ମାସ ପୂର୍ବରୁ ଏହି ବାର୍ ଖୋଲାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି ଅଭିଯୋଗ ହୋଇଛି। ତେବେ ଏହାଛଡ଼ା ଏହି ସରକାରୀ ଅତିଥି ଭବନ ନିକଟରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ରହିଛି। ସେହି ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ରହିଛି। ତ ଏଭଳି ବାର୍ ଖୋଲାଯିବା କଥା ନୁହେଁ ଏଠାରେ ବୋଲି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ତେବେ ଘଟଣାକୁ ନେଇ ତଦନ୍ତ କରାଯିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ମେୟର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ଯୋଡ଼ିଛନ୍ତି। ଆଲୋକ, ଯୋଉ ଅଭିଯୋଗ ଆସୁଛି ଯେ ବ୍ରହ୍ମପୁରର ଯୋଉ ଅତିଥି ଭବନ ରହିଛି ସେଠାରେ ବେଆଇନ ଭାବେ ବାର୍ ଖୋଲାଯାଇଛି, ତ ପାଖରେ ଏକ ଉଚ୍ଚ ମାଧ୍ୟମିକ ସ୍କୁଲ ମଧ୍ୟ ରହିଛି, ତ ଏଇଭଳି ପରିବେଶରେ ବାର୍ ପାଇଁ କିଏ ଅନୁମତି ଦେଲା ଏଠାରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବ୍ରହ୍ମପୁର ଗେଷ୍ଟ ହାଉସ୍ ଯେଉଁ ରହିଛି, ଏଇ ଗେଷ୍ଟ ହାଉସ୍ଟି ବ୍ରହ୍ମପୁରବାସୀଙ୍କ ପାଇଁ ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଏକ ପ୍ରାଇଭେଟକୁ ଏହାକୁ ଦିଆଯାଇଥିଲା, ଲିଜ୍ ମାଧ୍ୟମରେ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ରହ୍ମପୁର ଗେଷ୍ଟ ହାଉସ୍କୁ ସିଏ ବର୍ତ୍ତମାନ ଗାୟତ୍ରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କରିଛନ୍ତି। ତା ସହିତ ସେଇ ଭିତରେ ବାର୍ ମଧ୍ୟ ଖୋଲାଯାଇଛି। ଏନେଇ ମଧ୍ୟ ବାରମ୍ବାର କାଉନସିଲରେ ମଧ୍ୟ ଏହି ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଏବେ ବି ବାର୍କୁ ବନ୍ଦ କରାଯାଇନି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଯେ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଆପଣ ବାରମ୍ବାର ଏଇ ବାର୍କୁ ବନ୍ଦ କରିବା ପାଇଁ କହିଥିଲେ। ନିକଟରେ ରହିଛି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ରହିଛି, କଲ୍ୟାଣ ମଣ୍ଡପ ରହିଛି, ସରକାରୀ ସଂସ୍ଥାରେ ଏହାକୁ ବର୍ତ୍ତମାନ ଖୋଲାଯାଇଛି। ବାରମ୍ବାର ଆପଣ ଦାବି କରିଥିଲେ ମଧ୍ୟ ଏହା ବନ୍ଦ ହେଇପାରୁନି। କ'ଣ କହିବା ସାର୍, କାହିଁକି ଏଇସବୁ ଘଟଣା ଘଟୁଛି?
ଆପଣ ଦେଖନ୍ତୁ, ଯେତେବେଳେ କର୍ପୋରେସନ ନଥିଲା, କାଉନସିଲ୍ ବଡି ନଥିଲା, ସେତେବେଳେ କଲେକ୍ଟର ୟାକୁ ବୁଝୁଥିଲେ। କର୍ପୋରେସନକୁ 5 ବର୍ଷ ପାଇଁ ଲିଜ୍କୁ ଦେଇ ଦେଇଥିଲେ ଗେଷ୍ଟ ହାଉସ୍କୁ। କିନ୍ତୁ ବିଗତ ଦିନରେ ଗେଷ୍ଟ ହାଉସ୍କୁ ଯେଉଁ ଲିଜ୍ ଦିଆହେଇଥିଲା, ସେତେବେଳେ ଯିଏ ନେଇଥିଲେ ଲିଜ୍କୁ, ସେତେବେଳେ ସେ କୋର୍ଟକୁ ଯାଇଥିଲେ, ବହୁତ କଷ୍ଟରେ ତାକୁ ମୁକୁଳା ଯାଇଥିଲା। ସେଥିପାଇଁ ଆମର ଗୋଟେ ରେଜୁଲେସନ୍ ହେଇଥିଲା, ପରବର୍ତ୍ତୀ ସମୟରେ ଆମେ କାହାକୁ ଲିଜ୍ରେ ଦେବା ନାହିଁ। କିନ୍ତୁ ବଡ଼ ବଡ଼ିଆ ଅଫିସରମାନେ ତାକୁ କ'ଣ ପାଇଁ ଦେଲେ, କାହା ସ୍ୱାର୍ଥରେ ଦେଲେ, ଆମେ ଜାଣିନାହୁଁ। କର୍ପୋରେସନ୍ ଆସିଲା ପରେ ଆମେ ତାକୁ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ଯେହେତୁ ତାକୁ 5 ବର୍ଷ ପାଇଁ ଦିଆଯାଇଛି, ଆମେ କିଛି କରିପାରିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ, କର୍ପୋରେସନ ଜାଗାରେ, ମ୍ୟୁନିସିପାଲିଟି ଜାଗାରେ ସେ ଗୋଟେ ବିରାଟ ସୁନ୍ଦର କାୟ ବିଳାସପୂର୍ଣ୍ଣ ବାର୍ କରିଛନ୍ତି। ତାକୁ ଆମେ ପ୍ରତିରୋଧ କଲୁ, ତାକୁ ବିରୋଧ କଲୁ, କର୍ପୋରେସନ ତାକୁ ଭଏସ୍ ରେଜ୍ କଲୁ ଏବଂ ତାକୁ ଚିଠି କରାଗଲା ଯେ ତୁରନ୍ତ ବାର୍କୁ ବନ୍ଦ କରାଯାଉ ସେଇ ଜାଗାରେ। କାହିଁକି ବିଗତ ଦିନରେ ଆପଣ ଦେଖିଥିବେ, ବ୍ରହ୍ମପୁର ସହରର ଯେତେ ମ୍ୟୁନିସିପାଲିଟି ଦୋକାନରେ ଜାଗାରେ ଯେଉଁ ମଦ ଦୋକାନ ହେଇଥିଲା, ତାକୁ ବନ୍ଦ କରାଯାଇଥିଲା। ଆଉ ଆପଣମାନେ ଜାଣିଥିବେ, ସ୍କୁଲ ପାଖରେ, ମନ୍ଦିର ପାଖରେ ମଦ ଦୋକାନ ହେବା କଥା ନାହିଁ। ଆପଣ ଦେଖୁଥିବେ, ବାରର ପଡ଼ିଶାରେ ଅଛି ଖଲିକୋଟ କଲେଜ, ତାକୁ ଲାଗିକି ଅଛି ସେଣ୍ଟ ଭିନସେଣ୍ଟ ସ୍କୁଲ, ତା ପାଖରେ ଅଛି ଆମର ଓମେନ୍ସ କଲେଜ। 500 ମିଟର ଭିତରେ ସବୁ ଗୁଡ଼ାକ ଅଛି।
ସାର୍ ଦେଖନ୍ତୁ, ବିଏମସି ମଧ୍ୟ ଏହାକୁ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ବନ୍ଦ ହେଇନାହିଁ, ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
ଦେଖନ୍ତୁ, ଆମେ ତାକୁ ଚିଠି କରିଥିଲୁ ବାର୍ ତୁରନ୍ତ ବନ୍ଦ କରିବା ପାଇଁ, କିନ୍ତୁ ସେ ଆଇନର ଆଶ୍ରୟ ନେଇଛନ୍ତି। ଆଇନର ଆଶ୍ରୟ ନେଇ ତାପରେ ସେ ଷ୍ଟେ ଆଣିଛନ୍ତି।
ତାଙ୍କର ମୁଁ ଶୁଣିବାକୁ ପାଉଛି 16 ତାରିଖରେ, ଆସନ୍ତା 16 ଅଗଷ୍ଟ 16 ତାରିଖ ଦିନ ହିୟରିଂ ଅଛି। ହିୟରିଂ ହେବା ପରେ ପରବର୍ତ୍ତୀ କ'ଣ ସେ ପଦକ୍ଷେପ ନେବେ, ତାପରେ ଆମେ ମଧ୍ୟ କମିଶନରଙ୍କୁ, ଏକ୍ସାଇଜ୍ କମିଶନରଙ୍କୁ ବର୍ତ୍ତମାନ ଚିଠି କରୁଛୁ। ଆମେ କେତେ କର୍ପୋରେଟର ଯିବୁ ଏକ୍ସାଇଜ୍ କମିଶନରଙ୍କୁ ମିଶିବୁ।
କେଉଁ ଗ୍ରାଉଣ୍ଡରେ ଦେଇଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟ?
ଏ ତ ଦେବା କଥା ନାହିଁ। ଦେଖନ୍ତୁ, ଲୋକପ୍ରତିନିଧିଙ୍କ ପାଖରୁ ସେ ଏନ୍ଓସି ନେବା କଥା, ଏନ୍ଓସି ନେଇନାହାନ୍ତି। ଫେରେ ସରକାରୀ ଜାଗାରେ ମଦ ଦୋକାନ କେମିତି ହେବ? ସେ ମଦ ଦୋକାନ ସରକାରୀ ଜାଗାରେ କରିଛନ୍ତି।
ଅଜବ ଯେଉଁ ନୀତି ରହିଛି। ଦେଖନ୍ତୁ ସାର୍, ଦେଖ, ଏଇ ଯେଉଁ ଦେଖୁଛନ୍ତି ସରକାରୀ ଜାଗାରେ ମଦ ଦୋକାନ, ଆପଣ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି?
ସରକାରୀ ଜାଗା ପ୍ଲସ୍ ଇଏ ଗୋଟେ ଶିକ୍ଷା ପରିସର ଭିତରେ 500 ମିଟରରେ ଯାହା ଶତପଥୀ ବାବୁ କହିଲେ, ସେ ଅନୁଯାୟୀ ଏଠି ହେବା କଥା ନୁହଁ ବାର୍। ଏଠି ଗୋଟେ ସଭ୍ୟ ସମାଜରେ ଗୋଟେ ଏଭଳିଆ ବାର୍, ଗୋଟେ ହାର୍ଟ ଅଫ୍ the city ଏଇଟା, ତାପରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ଏଠି ବାର୍ ହେବା କଥା ନାହିଁ। ବାର୍କୁ କିଏ କେମିତି କିଏ ଲାଇସେନ୍ସ ଦେଇଛି, କ'ଣ ଦେଇଛି, ଭଗବାନଙ୍କୁ ଜଣା। ଏଠି ରୁଲ୍ ଅଫ୍ ଲ ଅଛି ନା ନାହିଁ ଆମେ ଜାଣିପାରୁନୁ।
ନିଶ୍ଚିତ ଭାବେ ଲିପି ଶୁଣୁଥିଲେ, ଯେଉଁଭଳି ଭାବେ ଅବକାରୀ ବିଭାଗ ଯେତେବେଳେ ଗୋଟିଏ ସରକାରୀ ଅନୁଷ୍ଠାନ ଯେଉଁ ରହିଛି, ଯେଉଁ ଜାଗାରେ ରହିଛି, ସେଠାରେ କିଭଳି ଭାବେ ଏହାକୁ ଦିଆଗଲା, ଅନୁମତି ଦିଆଗଲା, ତାହାକୁ ନେଇ ମଧ୍ୟ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯେତେବେଳେ ବିଏମ୍ସି କମିଶନର କଥା କହିବା କିମ୍ବା ମେୟର କଥା କହିବା, ସେ ମଧ୍ୟ କହିଛନ୍ତି କେବଳ ଆକୁ ଏଠାରେ ହୋଟେଲ ଆଉ ଲଜ୍ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାର୍ କରାଯାଇଛି ସେ ତାହାକୁ ବିଏମ୍ସି ପକ୍ଷରୁ କୌଣସି ଅନୁମତି ମଧ୍ୟ ଦିଆଯାଇନି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ ଏକ୍ସାଇଜ ଡିପାର୍ଟମେଣ୍ଟ କିଭଳି ଭାବେ, ଅବକାରୀ ବିଭାଗ କିଭଳି ଭାବେ ଏଠାରେ ଅନୁମତି ଦେଇଛନ୍ତି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏହାକୁ ନେଇ ମଧ୍ୟ କୋର୍ଟରେ ମଧ୍ୟ ମାମଲା ମଧ୍ୟ ରହିଛି।
ବ୍ରହ୍ମପୁର ମେୟରଙ୍କ ପକ୍ଷରୁ ଅନୁମତି ଦିଆଯାଇ ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ଲିପି।
କିନ୍ତୁ ଏନେଇ ବୁଦ୍ଧିଜୀବୀଙ୍କ ମହଲରେ କେମିତି ଅସନ୍ତୋଷ ପ୍ରକାଶ ପାଇଛି ତା ମଧ୍ୟ ଦେଖିବାକୁ ମିଳୁଛି। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।